କେବେ ଆପଣ ଭାବିଛନ୍ତି କି ଭାରତରେ ଏମିତି ବି ନଈ ଅଛି ଯାହା ଓଲଟା ବହେ? ସବୁ ନଈର ସ୍ରୋତ ପରି ଏ ନଈର ସ୍ରୋତ ସମାନ ନୁହେଁ। ଆଜ୍ଞା ହଁ, ଆଜି ଆମେ ଆପଣଙ୍କୁ ଏପରି ଏକ ନଈ ବିଷୟରେ କହିବୁ ଯେଉଁ ନଈ ଓଲଟା ବହେ। ତେବେ ଆପଣମାନେ ତ ଜାଣନ୍ତି, ଭାରତୀୟ ସଂସ୍କୃତିରେ ଗଛପତ୍ରଠୁ ଆରମ୍ଭ କରି ପାହାଡ଼ ପର୍ବତ ପର୍ଯ୍ୟନ୍ତ ରହିଛି ସ୍ୱତନ୍ତ୍ର ସମ୍ମାନ। ଭାରତରେ ନଦୀକୁ ଦେବୀ ଓ ମା ରୂପରେ ପୂଜା କରାଯାଏ। ଗଙ୍ଗା ନଦୀର ଜଳକୁ ତ ପବିତ୍ରତା ପାଇଁ ସବୁଠୁ ଶ୍ରେଷ୍ଠ ଉପାଦାନ ଭାବେ ଗ୍ରହଣ କରାଯାଏ। ତେବେ ଗଙ୍ଗା ଯମୁନା ପରି ନର୍ମଦା ନଦୀ ମଧ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ଆସ୍ଥାର କେନ୍ଦ୍ର। ଏହି ନଦୀରେ ସ୍ନାନ ଓ ଧ୍ୟାନ କରିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସନ୍ତି। ତେବେ ନର୍ମଦା ନଦୀ ସମ୍ପର୍କରେ ଏ ଅଜଣା କଥା ହୁଏତ କେହି ଜାଣିନଥିବେ। ନର୍ମଦା ନଦୀର ବିଶେଷତ୍ୱ ହେଉଛି ଓଲଟା ଦିଗରେ ବହୁଥିବା ଏହା ହେଉଛି ଭାରତର ଏକମାତ୍ର ନଦୀ। ଆପଣମାନେ ଭାବୁଥିବେ ଏହା କିପରି ସମ୍ଭବ, ନଦୀ କିପରି ଦିଗ ପରିବର୍ତ୍ତନ କରିପାରିବ? ଏ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତର ଗୁଜୁରାଟ ଓ ମଧ୍ୟପ୍ରଦେଶର ମୁଖ୍ୟ ନଦୀ ନର୍ମଦା ନିଜ ଧାରାର ବିପରୀତ ଦିଗରେ ପୂର୍ବରୁ ପଶ୍ଚିମ ଦିଗରେ ବହେ ଓ ଆରବ ସାଗରରେ ମିଶେ। ଅନ୍ୟ ସମସ୍ତ ନଦୀ ପଶ୍ଚିମରୁ ପୂର୍ବକୁ ବହୁଥିବା ବେଳେ କେବଳ ନର୍ମଦା ନଦୀ କ୍ଷେତ୍ରରେ ଭିନ୍ନତା ଦେଖିବାକୁ ମିଳେ। ମୌଖଲ ପର୍ବତର ଅମରକଣ୍ଟକ ଶିଖରରୁ ବାହାରିଥିବା ନର୍ମଦା ନଦୀ ତାର ଏ ବିଶେଷତ୍ୱ ପାଇଁ ଖୁବ୍ ପ୍ରସିଦ୍ଧ। ବୈଜ୍ଞାନିକ କାରଣ ଅନୁସାରେ ନର୍ମଦା ନଦୀ ଓଲଟା ବହିବାର ଏକମାତ୍ର କାରଣ ହେଲା ରିଫ୍ଟ ଭ୍ୟାଲି, ଯାହା ସ୍ପଷ୍ଟ କରେ କି ନଦୀର ସ୍ଲୋପ୍ ବିପରୀତ ଦିଗରେ ଅଛି। ଯେଉଁ ଦିଗରେ ନଦୀ ଢଳିକି ଥାଏ, ସେହି ଦିଗରେ ନଦୀ ପ୍ରବାହିତ ହୋଇଥାଏ। ଏହି କାରଣରୁ ନର୍ମଦା ନଦୀ ଓଲଟା ବହିଥାଏ। ତେବେ ନର୍ମଦା ଓଲଟା ବହିବାକୁ ନେଇ ଧାର୍ମିକ ବିଶେଷତ୍ୱ ମଧ୍ୟ ରହିଛି। ପୌରାଣିକ କଥା ଅନୁସାରେ ନର୍ମଦା ଓ ସୋନଭଦ୍ରଙ୍କର ବିବାହ ହେବାକୁ ଯାଉଥିଲା। କିନ୍ତୁ ବିବାହର କିଛି ସମୟ ପୂର୍ବରୁ ନର୍ମଦା ଜାଣିବାକୁ ପାଇଲେ ସୋନଭଦ୍ର ତାଙ୍କ ଦାସୀ ଜୁହିଲାଙ୍କୁ ସ୍ତ୍ରୀ ରୂପରେ ପାଇବା ପାଇଁ ଚାହାନ୍ତି। ଏସବୁ ଜାଣିବା ପରେ ନର୍ମଦା ମଣ୍ଡପ ଛାଡ଼ି ଓଲଟା ଦିଗରେ ଚାଲି ଯାଇଥିଲେ। ଆଉ ତାପରେ ସେ ଆଜୀବନ କୁଆଁରୀ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ନର୍ମଦାକୁ କୁଆଁରୀ ନଦୀ ବୋଲି ମଧ୍ୟ କୁହାଯାଏ। ତେବେ ଏହିଭଳି ଅନେକ ଅଜଣା କଥା ଜାଣିବା ପାଇଁ ବର୍ତ୍ତମାନ ଓଡ଼ିଶା ସହ ଯୋଡ଼ି ହୋଇ ରହିଥାନ୍ତୁ।